ପଞ୍ଚଭୂତରେ ଲୀନ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷ ଦର୍ଶନ ବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ମନମୋହନଙ୍କ ଶରୀର ଏବେ ପାଉଁଶ ହୋଇଯାଇଛି, ଆଉ ତାଙ୍କ ଶରୀର କେହି ଦେଖିପାରିବେ ନାହିଁ। ହେଲେ ସେ କରିଥିବା ସମସ୍ତ କାମ ସାରା ଜୀବନ ମନେ ରହିବ। ଭାରତ ପାଇଁ ନୂଆ ଅଧ୍ୟାୟ ସେ ସୃଷ୍ଟି କରିଛନ୍ତି। କଂଗ୍ରେସ ଦଳରେ ଥିବାବେଳେ ଦଳ ପାଇଁ ମଧ୍ୟ ସେ ବହୁତ କିଛି କରିଛନ୍ତି। ଦଳ କିପରି ଆଗକୁ ଯିବ ସେଥିପାଇଁ ସେ ସବୁବେଳେ ଆଗ ଧାଡ଼ିର କାମ କରିଛନ୍ତି। କଂଗ୍ରେସ ଦଳର ଲୋକଙ୍କ ପ୍ରତି ଥିବା ଭଲ ପାଇବାକୁ ସେ ସବୁବେଳେ କୁହନ୍ତି। କେବଳ କଂଗ୍ରେସ ପାଇଁ ନୁହେଁ, ଅନ୍ୟ ଦଳର ନେତାମାନେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ସମ୍ମାନ କରନ୍ତି। ସେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ମନମୋହନଙ୍କ ଶରୀର ପୋଡ଼ି ହୋଇ ଯାଇଥିବା ପରେ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଯେତେ ଖୋଜିଲେ ବି ଆଉ ତାଙ୍କର ଦେଖା ମିଳିବ ନାହିଁ। ଆଜି ତାଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହେବା ପରେ ଅନେକ ଲୋକ ଅନେକ ମନ୍ତବ୍ୟ ଦେଇଛନ୍ତି। ମନମୋହନ ନାହାନ୍ତି ସତ, ହେଲେ ସେ କରିଯାଇଥିବା କାମ ସବୁବେଳେ ରହିବ। ତାଙ୍କ ଶେଷ ଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ମନରେ ଦୁଃଖ ଥିଲା। ଏଭଳି ବ୍ୟକ୍ତିବିଶେଷ ସମସ୍ତଙ୍କୁ ଛାଡି ଚାଲିଯିବା ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ତାଙ୍କ ଶରୀର ଆଜି ପୋଡି ପାଉଁଶ ହୋଇଗଲା ସତ, ହେଲେ ସବୁଦିନ ସେ ସମସ୍ତଙ୍କ ମନରେ ରହିବେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।